Hello friends, good evening. ଦେଖନ୍ତୁ, ସନ୍ଧ୍ୟାବେଳେ ସବଜି ବଜାର ଆସିଲା। ତାକୁ ମୁଁ ଧୋଇକିନି କଦଳୀ, କାକୁଡ଼ି, ସିମଲା ମିର୍ଚ, କଲରା, ଟମାଟର, ବାଇଗଣ, ବିନ୍ସ, ଗାଜର ଏଗୁଡ଼ା ସବୁ ତାକୁ ଧୋଇକିନି ରଖିଲି। ଭେଣ୍ଡିଟାକୁ ଧୋଇନି। ଦେଖନ୍ତୁ, ଭେଣ୍ଡି, ପିଆଜ, ଏଠି ବି ଆଳୁ ଅଛି। ଭେଣ୍ଡିଟାକୁ ଧୋଇନି। ଭେଣ୍ଡିଟା ଧୋଇଲେ ଖରାପ ହେଇଯାଉଛି। ଏଗୁଡ଼ା ସବୁ ଆସିଲା ପରେ ତାକୁ ମୁଁ ଧୋଇକିନି ସବୁ ଏଇଠି ରଖିଛି। ପାଣି ଗଡ଼ିଗଲେ, ଶୁଖିଗଲେ ତାକୁ ପୁଣି ଫ୍ରିଜରେ ଷ୍ଟୋରେଜ୍ କରି ରଖିବି। ଅଦା, ରସୁଣ ଥିଲା, କଞ୍ଚା ଲଙ୍କା, ସେଥିପାଇଁ ଏ ତିନିଟା ଜିନିଷ ଆସିନି। ଖାଲି ଆଳୁ ବି ଥିଲା, ଆଉ ଅଳ୍ପ ଆଳୁ ଆସିଛି। ଦେଖିଲେ, ଦେଖନ୍ତୁ, ଗୁପଚୁପ୍ ବନେଇଛି ଘରେ। ଆଳୁ ଚକଡ଼ା, ମଟର ନଥିଲା, ଧଣିଆ ପତ୍ର ବି ନଥିଲା, ସେମିତି ପ୍ଲେନ୍। ଏଇଟା ଖଟା ପାଣି କରିଛି। ଏଇଟା ସନ୍ଧ୍ୟାବେଳେ ନାସ୍ତା। ଦେଖନ୍ତୁ, କଢ଼େଇଟା ବସେଇ ଦେଉଛି। ଆଜି ଗୋଟେ ପ୍ରକାର ଅଣ୍ଡା ତରକାରୀ କରିବି। ଦେଖନ୍ତୁ, ତେଲଟା ଦେଇଦେଉଛି, ଟିକେ ଫୁଟଣ ଦେଇଦେଉଛି। ଟିକେ ତେଜପତ୍ର ଦେଇଦେଉଛି। ପିଆଜ ଦେଇଦେଉଛି। କାଲି ଯେଉଁ ଭିଡ଼ିଓଟା ମୁଁ କରିଥିଲି, ସେ ଭିଡ଼ିଓରେ କ'ଣ ପାଇଁ ସାଉଣ୍ଡଟା ହେଇନି? ଭିଡ଼ିଓଟା ଦେଖିକିନି ପୁରା ସହି କରିଦେଲି, ସେଥିପାଇଁ ସରି କହୁଛି, ଆପଣମାନଙ୍କୁ ସରି ମାଗୁଛି। ପିଆଜଟା ଭାଜିଗଲା, ଏବେ ଆଳୁ ଦେଇଦେଉଛି। ହଳଦୀ ଦେଇଦେଉଛି। ଟିକେ ଲଙ୍କାଗୁଣ୍ଡ ଦେଇଦେଉଛି। ଟିକେ ଧନିଆ ଗୁଣ୍ଡ ଦେଇଦେଉଛି। ଦେଖନ୍ତୁ, ଆଳୁଟା ଭଲ ଭାବରେ ଭାଜି ହେଇଗଲା। ରାତିରେ ତ ସେଥିପାଇଁ ଗୋଟେ ଟାଇମ୍ ଖାଇବା ପାଇଁ ଅଳ୍ପ କରୁଛି। ଆଳୁଟା ଭାଜି ହେଇଗଲା, ଏବେ ମସଲା ଦେଇଦେଉଛି। ବାଟିକିନି ମସଲା ରଖିଥିଲି, ଅଦା, ଧନିଆ, ଜିରା, ପିଆଜ, ରସୁଣ, ଟମାଟର। ଟମାଟର ତା ଦେହରେ ପେଷ୍ଟ କରିଦେଇଛି। ଆଳୁଟା ଆଗରୁ ସିଝେଇ ଦେଇଥିଲି ପ୍ରେସର କୁକରରେ, ସେଥିପାଇଁ ବେଶୀ ଟାଇମ୍ ଲାଗିବନି। ମସଲାଟା ଟିକେ ଭାଜିବା ପାଇଁ ଟିକେ ନାକୁ ପାଣି ଦେଇଦେଉଛି, ପୋଡ଼ିଯାଉଛି ତଳ। ଟିକେ ସିମ୍ କରି ଘୋଡ଼େଇ ଦେଉଛି। ଘୋଡ଼େଇ ଦେଇ ସାରିଲା, ଏଇଟା ସିଝିଗଲା ପରେ ଟିକେ ପାଣି ଦେଇ ତାକୁ ଛୋଟ ପତିଲାକୁ ଓଜାରି ଦେବି। ଏ କଢ଼େଇଟାକୁ ଆଇଁଷ କରିବିନି, ଏଇଟା ମୋର ଭେଜ୍ କଢ଼େଇ, ସେଥିପାଇଁ ପତିଲାରେ ଓଜାରିକିନି ଅଣ୍ଡା କରିବି। ଛୋଟ ପତିଲାକୁ ଓଜାରି ଦେବି। ଦେଖନ୍ତୁ, ମସଲାଟା ଭାଜିଗଲା ପରେ କଢ଼େଇରୁ ପତିଲାକୁ ଓଜାରି ଦେଲି। ଟିକେ ଗରମ ମସଲା ଦେଇଦେଉଛି। ଟିକେ ଗରମ ମସଲା ଦେଇଦେଲି, ଟିକେ ଚିକେନ୍ ମସଲା ଦେଇଦେଉଛି। ଦେଖନ୍ତୁ, ତରକାରୀଟା ଫୁଟିଗଲା। ଫୁଟୁଥିବା ଅବସ୍ଥାରେ ଆଳୁଟା ତ ସିଝି ଯାଇଛି, ସିଝା ଆଳୁ, ତିନିଟା ଅଣ୍ଡା ଭାଙ୍ଗିକିନି ଦେଇଦେଉଛି।
ଏ ତରକାରୀଟା ବହୁତ ଭଲ ଲାଗେ। ଆପଣମାନେ ଯଦି ନ କରୁଥିବେ, ତାହେଲେ କରିକିନି ଦେଖନ୍ତୁ। ଗୁପଚୁପ ଖିଆ ହେଇଥିଲା, ଏତେ ଭୋକ ନାହିଁ, ସେଥିପାଇଁ ଅଳ୍ପ ରୋଷେଇ କରୁଛି। ଟିକେ ଭଲ ଭାବେ 10 ମିନିଟ୍ ଫୁଟିବ, ତାପରେ ଓହ୍ଲେଇ ପକେଇବି। ଦେଖନ୍ତୁ, ତରକାରୀଟା ପୁରା ଲାଲ ହେଇଛି। ଦେଖନ୍ତୁ, ଚୋପା ଚୋପା ଲଗା ମୁଗ ଡାଲି କରିଥିଲି ଲଞ୍ଚରେ, ସେଇଟା ଅଛି। ଖାଲି ଡାଲି ଭାତ କରିଥିଲି। ଜଣେ ମନ୍ଦିରରୁ ମିଲ୍ ଦେଇଗଲେ, ଆଉ ସେଥିପାଇଁ ମୁଁ ତରକାରୀ କରିନଥିଲି କିଛି। ମୁଁ କହିଲି ରାତି ଏଇଟା ଗାଧୁଆ ବେଳେ ଚଳିଯାଉ, ରାତିକି ଅଣ୍ଡା ତରକାରୀ ଟିକେ କରିଦେବି, ଖାଇଦେବେ। କହୁଥିଲି ଗୋଟା ଅଣ୍ଡା କରିବା ପାଇଁ, ପୁଅ କହୁଥିଲା, କହିଲା ନାଇଁ ମମି, ତମେ ଯେମିତି ଭାଙ୍ଗିକିଣି କର ସେମିତି କର। ଦେଖନ୍ତୁ, ଅଟାଟା ବି ବେଲିକିଣି ରଖିଛି, ଦଳିକିଣି ରଖିଛି। ଝିଅ ଦଳି ଦେଇଛି ଅଟା। ଝିଅ ବହୁତ ଭଲ ଅଟା ଦଳୁଛି। ଆଗେ ଗୁଡ଼ା ଗୁଡ଼ା କରି ରଖିଦିଏ, ତାପରେ ରୁଟି କରିବି। ସବଜି ଗୁଡ଼ା ସବୁ ଧୋଇକିନି ଫ୍ରିଜରେ ରଖିଲା ବେଳକୁ ସଜାଡ଼ିକିନି ଟିକେ ସମୟ ଲାଗିଗଲା। ଦେଖନ୍ତୁ, ତରକାରୀଟା ହେଇଗଲା। ଓହ୍ଲେଇ ରଖିଦେଇକିନି ତାୱାଟା ବସେଇ ଦେଉଛି। ତାୱାଟା ତାତିଗଲା, ରୁଟି ଦେଇ ଦେଉଛି। ରୁଟି କରିସାରିଲା ପରେ ଡାଲିଟା ଟିକେ ଗରମ କରିଦେବି। ଅଟାଟା ଟିକେ ଆଗରୁ ଦଳିକି ରଖିଦେଇଥିଲି, ଦେଇଥିଲେ ଫୁଲିଥାନ୍ତା। ଏବେ ବେଶୀ ସମୟ ରହିଲାନି ତ ଫୁଲୁନି ଅଟା ରୁଟି।
दर्ज करिए और सिर्फ
ଏଇଠି ଭିଡ଼ିଓଟି ରଖୁଛି।
फिर मैंने बोला कि चलो
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ପ୍ଲିଜ୍।
नाम, एड्रेस नंबर बताओ।
ରହିଲି, ନମସ୍କାର, ବାଏ।